ଆଉ ସବୁ ଆଉ ଯାହା ବାକି ରହିଲା ତଳ ଉପରେ ଦେଖୁଛୁ, ତଳ ଯାହା ବି ଅଛି ଆଉ ଦେଖେଇ ଦିଅନ୍ତୁ। ଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ଆପଣ ଦେଖନ୍ତୁ, ମୁଁ କାମ ଉପରେ ଫୋକସ୍ କରେ, ମାନେ ଓପନଲି ଖୋଲିକି। ଜୟ ଜଗନ୍ନାଥ, ଯେତେ ମୋର ଓଡ଼ିଶାବାସୀ ନମସ୍କାର। ଆକ୍ଚୁଆଲି ଯେଉଁ ବିବାଦରେ ଆସିଛି ବହୁତ ଭଲ, ସ୍ୱାଗତ ଯୋଗ୍ୟ। କାହିଁକି ନା ଆଇଟମ୍ ଡ୍ୟାନ୍ସ ନାଁରେ ପୁରା ବଦନାମୀ କରିସାରିଲେଣି କିଛିଟା ଅଛନ୍ତି, ଜଣେ ଦି ଜଣ ଅଛନ୍ତି ଆଇଟମ୍ ଡ୍ୟାନ୍ସ ନାଁରେ ଯାଇକି ପୁରା ଏକ୍ସପୋଜ ହଉଛନ୍ତି, ପୁରା ନଙ୍ଗଳା ହେଇଯାଉଛନ୍ତି। ମାନେ ସେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ସେ ମଞ୍ଚ ଭାବୁଛନ୍ତି ନା ଗୋଟେ ଆଇଟମ୍ ଗାର୍ଲ ଭାବୁଛନ୍ତି ନା ଗୋଟେ ସେଟା ତାଙ୍କୁ ଯଦି ତାଙ୍କର ଏସବୁ କରିବାର ଅଛି, ଯେଉଁମାନେ ଡାକୁଛନ୍ତି, ଦେଖନ୍ତୁ ଏଠି ସମସ୍ତଙ୍କର ଭୁଲ ରହୁଛି। କେଉଁମାନଙ୍କର ଭୁଲ ରହୁଛି? ଯେଉଁମାନେ ଡାକୁଛନ୍ତି ଭୁଲ, ଯେଉଁମାନେ ମଞ୍ଚ ଚଢ଼ଉଛନ୍ତି ଭୁଲ, ଯେଉଁମାନେ ମଞ୍ଚରେ ତାକୁ ସୁଯୋଗ ଦେଉଛନ୍ତି କରିବା ପାଇଁ ତାଙ୍କର ଭୁଲ ରହୁଛି। ଏଠି ସମସ୍ତଙ୍କର ଭୁଲ ରହୁଛି। ଯେତିକିବେଳେ ଗୋଟେ ଜଣେ ଖାଲି ଖାଲି କିଛି କରିନି କାମ, କିଛି ମାନେ କରିନି, ହାଇଲାଇଟ୍ ହଉଛନ୍ତି ସିଏ, ମାନେ ଓପନଲି ଖୋଲିକି ତାକୁ ସୁଯୋଗ କିଏ ଦଉଛି ଅଲଗା ମଞ୍ଚକୁ ତାଙ୍କୁ ଚଢ଼ିବା ପାଇଁ? ସୁଯୋଗ ତ ଦଉଥିବେ ବୋଲି କିଏ ଚଢୁଛି ନା। ତାଙ୍କୁ ଯଦି ସେ ମଞ୍ଚ ଯଦି କଳାକାର ପ୍ରକୃତ ହେଇଥାନ୍ତେ, ପ୍ରକୃତରେ ଆଇଟମ୍ ଗାର୍ଲ ଗୋଟେ ହେଇଥାନ୍ତେ, ସେ ପ୍ରକୃତରେ କଳା ପ୍ରଦର୍ଶନ କରିଥାନ୍ତେ। ଆଇଟମ୍ ଗୋଟେ ଡ୍ୟାନ୍ସ ପ୍ରଦର୍ଶନ ଯୋଉଥିପାଇଁ ଡାକିଛନ୍ତି, ସେ ଡ୍ୟାନ୍ସ ହିଁ କରିକି ଜଲବା ଦେଖେଇକି ଲୋକମାନଙ୍କ ମନ ଜିଣିଥାନ୍ତେ, ଲୋକମାନଙ୍କ ହୃଦୟରେ ରହିଥାନ୍ତେ, ଲୋକଙ୍କୁ ବାନ୍ଧି ରଖିଥାନ୍ତେ। ସିଏ କାହିଁକି ଏକ୍ସପୋଜ କରନ୍ତେ? ତାଙ୍କୁ କଳା ଜଣା ନାହିଁ, ତାଙ୍କୁ ଆଇଟମର ଏକର ଜଣା ନାହିଁ, ଆକ୍ଟିଂ ଜଣା ନାହିଁ। ଯେଉଁମାନେ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହଉଛି, ଯେଉଁ ସମାଜସେବୀ ତ ଏବେ କମ୍ ଉଠିଛନ୍ତି, ଆଗକୁ ତ ଅଧିକା ଉଠିବା ଦରକାର, ଜନତା ଉଠିବା ଦରକାର, ସରକାର ପୁରା ଏକଦମ ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଖାଲି କାଗଜ ପେନରେ ଯୋଉ କହୁଛନ୍ତି ରହିଗଲେ ହବନି ନା, ପୁରା ସ୍ୱର ଉତ୍ତୋଳନ ହବା ଦରକାର। ଯୋଉମାନେ ଶୁଣ, ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୁଁ କାମ ଉପରେ ଫୋକସ୍ କରେ। ଆଜିକି ମୁଁ 10 ବର୍ଷ ହେଲାଣି ଆଇଟମ୍ ଗାର୍ଲ ଅଛି, ମୁଁ କାମ କରୁଛି, ମୁଁ କୋଉଠି ନଙ୍ଗଳା ହେଇଯାଇଛି କହୁନାହାନ୍ତି? ମୁଁ କାମ ଉପରେ ଫୋକସ୍ କରେ। ମୁଁ ଆଇଟମ୍ ଗାର୍ଲ ଗୋଟେ ହେଇଛି, ହଟ ଆଇଟମ୍, ମୁଁ ସେଇଟା ମୁଁ କାମରେ ଲୋକମାନଙ୍କ ମନ ହୃଦୟରେ ରହିବି। ମୋର ଯୋଉ ମୁଁ ଯାଉଛି ଯୋଉ ଷ୍ଟେଜକୁ, ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି, ମୁଁ କଳାକୁ ସମ୍ମାନ ଦେବି, ମୁଁ ମଞ୍ଚକୁ ସମ୍ମାନ ଦେବି, ଯାତ୍ରା ମଞ୍ଚକୁ ସମ୍ମାନ ଦେବି। ଆଉ ମୁଁ ଅଡ଼ିଏନ୍ସ ଯେଉଁମାନେ ଜନତା ମୋ ପାଇଁ ହେଉଛି ଭଗବାନ, ଯାହା ପାଇଁ ମୋର ପେଟ ପୋଷୁଛି, ମୋ ପାଇଁ ତାଙ୍କର ଗାଳି, ମୋ ପାଇଁ ତାଙ୍କର ତାଳି, ତାଙ୍କର ଗାଳି ମୋ ପାଇଁ ଭାତ ତାଳି। ମୁଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ନାଇଁ କି ମଞ୍ଚ ନାଁରେ କଳା ନାଁରେ ଯାଇକି ମାନେ ପ୍ରଚାର କରିବି, ନଙ୍ଗଳା ହେବି। ଯେଉଁମାନେ ବି ଡାକୁଛନ୍ତି, ମୁଁ ଏମାନଙ୍କୁ ସେଇମାନଙ୍କୁ ମୁଁ କହୁଛି, କେଉଁମାନେ ଡାକୁଛନ୍ତି ମୁଁ ଜାଣିନି। ଗୋଟେ ହାଇଲାଇଟ୍ ହେଲା ପରେ ତାଙ୍କୁ 5ଟା ମଞ୍ଚ ଡକାଯାଉଛି। କ'ଣ ପାଇଁ ଡକାଯାଉଛି? ଇନକମ୍ କରିବା ପାଇଁ ଡକାଯାଉଛି। ତ ଯଦି ଇନକମ୍ କରିବାର ଅଛି, ମୋ ସେଇମାନଙ୍କୁ ମୁଁ କହୁଛି ପର୍ଟିକୁଲାରି, ଯେଉଁମାନେ ଷ୍ଟେଜରେ ନିଜର ମଞ୍ଚକୁ ବଦନାମ କରୁଛନ୍ତି, କଳା ସଂସ୍କୃତିକୁ ବଦନାମ କରୁଛନ୍ତି, ଓଡ଼ିଶାର ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ କହୁଛି, ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ କରିଦିଅନ୍ତୁ, ତାଙ୍କ ପାଇଁ ଗୋଟିଏ ଖଟି ମାନେ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ, ଅଲଗା ପୁରା ସେପାରେଟ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ସେମାନଙ୍କୁ ଡାକନ୍ତୁ, ସେମାନେ ଉପରେ କ'ଣ ଆଉ ଯାହା ବାକି ରହିଲା ସବୁ ଖୋଲିକି ଦେଖେଇ ଦିଅନ୍ତୁ ସେ ମଞ୍ଚରେ। ଆଉ 400 ଟଙ୍କା ଦେଇକି ମୁହଁ କାହିଁ ଦେଖିବେ? ତମର ସବୁ ଦେଖେଇ ଦିଅ, ସବୁ ଜନତା ଦେଖିକି ଖୁସି ହେଇଯିବେ। ଯୋଉମାନେ ଏଇଗୁଡ଼ା ଚାହୁଁଛନ୍ତି, ତାଙ୍କୁ ଡାକୁଛନ୍ତି ଉପରେ ଦେଖିବା ପାଇଁ, ସେ ବା କହୁଛନ୍ତି ଆମ ମୁହଁ କ'ଣ ଦେଖେଇବୁ? ଆଉ ସବୁ ଆଉ ଯାହା ବାକି ରହିଲା ତଳ ଉପରେ ଦେଖୁଛୁ, ତଳ ଯାହା ବି ଅଛି ଆଉ ଦେଖେଇ ଦିଅନ୍ତୁ। ସେ ଖଟିଆ ବିପି ମଞ୍ଚରେ ସବୁ ଦେଖେଇ ଦିଅନ୍ତୁ। ଯୋଉମାନେ ଡାକୁଛନ୍ତି ତାଙ୍କର 400 ଟଙ୍କା ଟିକେଟ କାହିଁ, 1000 ଟଙ୍କା ଟିକେଟ କରିଦିଅନ୍ତୁ। ସେଇ କଥା ତ ମୁଁ କହୁଛି, ସେ ମଞ୍ଚରେ ନ ହଉ ଏସବୁ ଜିନିଷ, ଆଇଟମ୍ ନାଁରେ ଅପପ୍ରଚାର ନ ହଉ। ଗୋଟେ ମୁଁ କହୁଛି, ଗୋଟେ ପୋଖରୀରେ ଗୋଟେ ଯଦି ଠୋପେ ବିଷ ମିଳିଲା ନା, ସେ ପାଣିଟା ବିଷ ହେଇଯିବ ନା କହୁନାହାନ୍ତି? ସେ ପାଣିଟା ବିଷ ହେଇଯିବ। ସେମିତି ଗୋଟେ ଆଇଟମ୍ ନାଁରେ ପୁରା ଆଇଟମ୍ ଗାର୍ଲ, ଯେତେ ବି ଆଇଟମ୍ ଗାର୍ଲ ଅଛି ବଦନାମ ହେଇଯାଉଛନ୍ତି, ଜଣ ଦି ଜଣଙ୍କ ପାଇଁ ସବୁ ବଦନାମ ହେଇଯାଉଛନ୍ତି। ପ୍ଲିଜ ସମସ୍ତଙ୍କୁ ବଦନାମ କରନ୍ତି। ଏଠି ଯୋଉମାନେ ଦେଖନ୍ତୁ, କାହା ନାଁ ଧରନ୍ତୁନି, ମୋ କହିବା କଥା, ଏଠି ଦୋଷୀକି ଦଣ୍ଡ ଦିଅନ୍ତୁ। ଏଠି ମାନେ ଚୋର ବି ଅଛି, ସାଧୁ ବି ଅଛନ୍ତି। ଆମେ ଚୋରଟା ଯିଏ କରି ତାକୁ ଦଣ୍ଡ ଦବା ନା ସାଧୁକୁ ଧରି ଆଣିକି ଦଣ୍ଡ ଦବା? ଆମେ ସବୁ ସେକ୍ଟରରେ କୋଉଠି ଭଲ ନାହିଁ, କୋଉଠି ଖରାପ ନାହିଁ କୁହନ୍ତୁ? ସବୁ ସେକ୍ଟରରେ ଆଜ୍ଞା ଭଲ ଅଛି, ସବୁ ସେକ୍ଟରରେ ଖରାପ ଅଛନ୍ତି। ତା ମାନେ ଯଦି ଆମେ ସମସ୍ତଙ୍କୁ ସମାନ କରିଦେବା, ପାଞ୍ଚ ଆଙ୍ଗୁଳି ଆମର ସମାନ ଅଛି, ପାଞ୍ଚ ଆଙ୍ଗୁଳି ସମାନ ନାହିଁ, ସମସ୍ତଙ୍କୁ ଏଠି ସମାନ ବିଲକୁଲ କରନ୍ତୁନି। ମୋ ମତରେ ଯିଏ ଦୋଷ କରୁଛି, ଆଇଟମ୍ ନାଁରେ ଅପପ୍ରଚାର କରୁଛି, ଯିଏ ଓପନଲି ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରୁଛି, ଅଶ୍ଳୀଳ ଡ୍ୟାନ୍ସ କରୁଛି, ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ମୋହନ ସରକାର ଅଛନ୍ତି, ମାନେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋହନ ସରକାରକୁ ରିକ୍ୱେଷ୍ଟ କରୁଛି, ଆଉ ଜନତାମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଯାତ୍ରା ମାଲିକ ମ୍ୟାନେଜର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।